ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାଷ୍ଟର ନାୟକକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଅତ୍ୟନ୍ତ ବଡ଼ ଖୁସି ଖବର ରହିଛି। ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଆପଣମାନଙ୍କର ସିଟି ଏକ୍ଜାମ୍, ବିଇଡ଼ି ଏକ୍ଜାମ୍ 2020 ମସିହାରେ ଦେଇଥିଲେ, କିନ୍ତୁ ସିଲେକ୍ଟ ହେଇନାହାନ୍ତି, ସ୍ଲାଇଡ଼ ଅପ୍ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ଆପଣମାନଙ୍କର ସ୍ଲାଇଡ଼ ଅପ୍ ହେଇନି, ତ ସେମାନଙ୍କ ପାଇଁ ଭିଡ଼ିଓଟି ସମ୍ପୂର୍ଣ୍ଣ ରହିଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ, ଯାହାଦ୍ୱାରା କି ଆପଣମାନେ 2021 ମସିହାରେ ଗୋଟେ ଗୋଟେ ସିଟ୍ ପାଇପାରିବେ 2020 ମସିହାରେ ଯଦି ଏଣ୍ଟ୍ରାନ୍ସ ଦେଇଥିଲେ। ତ ନିଶ୍ଚିନ୍ତ ଭାବରେ ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଫ୍ରେଣ୍ଡସ୍, ଆପଣମାନେ ଯଦି ଆମ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ ହେଇନାହାନ୍ତି, ତ ଫ୍ରେଣ୍ଡସ୍, ସେ ଟେଲିଗ୍ରାମ ଚ୍ୟାନେଲକୁ କାଇଣ୍ଡଲି ଜଏନ୍ ହେଇଯିବେ। ଟେଲିଗ୍ରାମର ଲିଙ୍କ୍ ମଧ୍ୟ ଆପଣମାନେ ଡେସ୍କ୍ରିପସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ଏବେ ହିଁ ଆପଣମାନେ ଟେଲିଗ୍ରାମର ଆପ୍ଲିକେସନକୁ ଅନ୍ କରନ୍ତୁ। ସେଇ ଆପ୍ଲିକେସନରେ ଆପଣମାନଙ୍କର ଯେଉଁ ସର୍ଚ୍ଚ ବାର୍ ରହିଛି, ସେଥିରେ ଆପଣମାନେ ମାଷ୍ଟର ବ୍ରେନ୍ ଆଇକ୍ୟୁ ସର୍ଚ୍ଚ କରିବେ। ଆପଣମାନେ ସେଥିରେ ମାଷ୍ଟର ବ୍ରେନ୍ ଆଇକ୍ୟୁ ଆପଣମାନେ ସର୍ଚ୍ଚ କରନ୍ତୁ, ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇପାରିବେ। ତ ଫ୍ରେଣ୍ଡ, ସେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଲେ ଆପଣମାନେ ସମସ୍ତ ପ୍ରକାର ଏଜୁକେସନ୍ ରିଲେଟେଡ଼ ସମସ୍ତ ଅପଡ଼େଟ୍ ପାଇପାରିବେ, PDF ପାଇପାରିବେ, ନୋଟ୍ସ ପାଇପାରିବେ ଏବଂ କୁଇଜେସ୍ ମଧ୍ୟ ଆଟେଣ୍ଡ କରିପାରିବେ, ମକ୍ ଟେଷ୍ଟ ମଧ୍ୟ ଆଟେଣ୍ଡ କରିପାରିବେ। ଏସବୁ ସୁବିଧା ଆପଣମାନଙ୍କର କୌଣସି ବି ଟଙ୍କା ଇନଭେଷ୍ଟ କରିକି ଆପଣମାନେ ପାଇପାରିବେ। ସମସ୍ତ ସୁବିଧା ଫ୍ରି ଅଫ୍ କଷ୍ଟ ରହିଛି। କୌଣସି ବି ସବସ୍କ୍ରିପସନ୍ ନେବା ପାଇଁ ପଡ଼ିବନି, କୌଣସି ପ୍ୟାକ୍ ପରଚେସ୍ କରିବା ପାଇଁ ପଡ଼ିବନି। ତ ଏଇସବୁ ସୁବିଧା ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବା ଦ୍ୱାରା ପାଇପାରିବେ। ତ ସିମ୍ପଲି ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ ଏବଂ ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଦେଖିବା ଆପଣମାନଙ୍କର କ'ଣ ରହିଛି ଇନଫର୍ମେସନ୍। ଆପଣମାନଙ୍କର ସାମ୍ସ SCERT ତରଫରୁ ଆସିଛି ମଧ୍ୟ। ତ ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ, Directorate of Teacher Education and SCERT, Odisha, Bhubaneswar. ତ ଏଇଟା ଆପଣମାନଙ୍କର ରହିଛି, ଯେଉଁଟାକି 23/3/2021 ମସିହାରେ ଡେଟ୍ରେ ଆପଣମାନଙ୍କର ଆସିଛି। Online application for spot selection and admission to DLED and BEd courses 2020ରୁ 2022 against vacant seat. ଆପଣମାନଙ୍କର ଯେଉଁ 2020 ଏବଂ 2022 ଯେଉଁ ଶିକ୍ଷାବର୍ଷ ରହିଛି, ଏଥିରେ ଆପଣମାନଙ୍କର ଯେଉଁ ଅନଲାଇନ୍ ଏକ୍ଜାମ୍ ହେଇଥିଲା, ତ ସେଥିରେ ଆପଣମାନଙ୍କର କିଛି ସିଟ୍ ବଳିଯାଇଛି। ତ ସେଥିପାଇଁ ଆପଣମାନଙ୍କର ଭ୍ୟାକେଣ୍ଟ ସିଟ୍କୁ ଫିଲ୍ଅପ୍ କରିବା ପାଇଁ ଆପଣମାନଙ୍କର DLED ଏବଂ ବିଇଡ଼ି କୋର୍ସ ଆପଣମାନଙ୍କର ଯେଉଁ ରହିଛି, ତ ଆପଣମାନଙ୍କର ଏଇ ସ୍ପଟ୍ ଆଡ଼ମିସନ୍ ନୋଟିସ୍ ଆସିଛି। ଦେଖନ୍ତୁ, ଆପଣମାନଙ୍କର the online application for spot selection and admission to DLED and BEd for the session 2020 to 2022 shall be available in the SAMS portal samsodisha.gov.in 25 ଆପଣମାନଙ୍କର ମାର୍ଚ୍ଚରୁ 31 ମାର୍ଚ୍ଚ ଆପଣମାନଙ୍କ ପର୍ଯ୍ୟନ୍ତ ଏଇ ଡ୍ୟୁରେସନଟା ରହିବ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କହି ରଖୁଛି, ଆପଣମାନଙ୍କର ଯେଉଁ ସ୍ପଟ୍ ଆଡ଼ମିସନ୍ ରହିବ, ତ ଏହାର ଡେଟ୍ ଆପଣମାନଙ୍କର 25 ମାର୍ଚ୍ଚ 2021 ଠାରୁ 31 ମାର୍ଚ୍ଚ ଆପଣମାନଙ୍କର 2021 ପର୍ଯ୍ୟନ୍ତ ରହିବ। ତ ୟା ଭିତରେ ଆପଣମାନେ samsodisha.gov.inକୁ ଯାଇକି ଆପଣମାନେ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, the details procedure of filling up to the seat through spot selection admission is available in the above website along with the category wise, course wise vacancy position in different, ଯେଉଁଟାକି DIET, BIET, ETI or higher education institution. The students who are already admitted in the institution and are desirable to be transferred and the students who had appeared online examination but have not admitted during 2022. ଦେଖନ୍ତୁ, ଆପଣମାନଙ୍କର ଯେଉଁ ରହିଛି, ଯେଉଁମାନେ ବି ସେମାନଙ୍କର ଅନଲାଇନ୍ ଏକ୍ଜାମ୍ ଦେଇଥିଲେ କିନ୍ତୁ ସେମାନେ ସିଲେକ୍ସନ୍ ହେଇନାହାନ୍ତି, ଯେଉଁମାନେ ବି ସ୍ଲାଇଡ଼ ଅପ୍ ଆପ୍ଲାଏ କରିଥିଲେ କିନ୍ତୁ ସେମାନଙ୍କର ଅଦର କଲେଜକୁ ସ୍ଲାଇଡ଼ ଅପ୍ ହେଇନି, ତ ସେଇମାନଙ୍କ ପାଇଁ ଭିଡ଼ିଓଟି ରହିଛି ବା ଆପଣମାନେ କହିପାରିବେ ସେମାନଙ୍କ ପାଇଁ ଏଇ ଇନଫର୍ମେସନ୍ଟା ରହିଛି ବା ଏଇ ସ୍ପଟ୍ ଆଡ଼ମିସନ୍ର ଆପଣମାନଙ୍କର ଏଇ ଯେଉଁ ଫର୍ମଟା ଆସିଛି, ତାଙ୍କରି ପାଇଁ ଆସିଛି ତ ସ୍ପେଶିଆଲି। ତ ଚାଲନ୍ତୁ ଆମେ ଦେଖିବା ନେକ୍ସଟ ଫର୍ମରେ ଆପଣମାନଙ୍କର କ'ଣ ରହିଛି, ଯେଉଁ ସ୍ପଟ୍ ଆଡ଼ମିସନ୍ର ପ୍ରୋସିଜିଅର ରହିଛି, କେଉଁମାନେ ବି ସ୍ପଟ୍ ଆଡ଼ମିସନ୍ ସିଲେକ୍ଟ ହେବେ, ଆପଣମାନଙ୍କର ଇଲିଜିବଲ୍ କ୍ରାଇଟେରିଆ କ'ଣ, ତ ସେଇସବୁ ଆପଣମାନଙ୍କୁ ମୁଁ ସେ ଫର୍ମରେ ଦେଖେଇବି, ଯେଉଁଟାକି ଆଜି ଆପଣମାନଙ୍କର 23 ମାର୍ଚ୍ଚ ଆପଣମାନଙ୍କର 2021 ମାସରେ ଆପଣମାନଙ୍କର SCERT ତରଫରୁ ଆସିଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା। ତ ଫ୍ରେଣ୍ଡସ୍, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, procedure of filling up of the vacant seat in DLED and BEd courses through spot selection in the teacher education institution under Department of School and Mass Education and training colleges under Higher Education Department for the session, ଯେଉଁଟାକି ରହିଛି 20ରୁ 22 ଭିତରେ ରହିଛି। ଏବଂ ଫ୍ରେଣ୍ଡସ୍, ଆପଣମାନଙ୍କର ଦେଖନ୍ତୁ, ଫାଷ୍ଟ ଯେଉଁଟାକି ରହିଛି, the admission to the DLED and BEd courses for the session 2020 to 2022 has been done through SAMS portal. The admission were made based on merit list prepared by SAMS in different streams and social category. ଆପଣମାନଙ୍କର ଯେଉଁ 2020 2022ରେ ଆପଣମାନଙ୍କର ଯେଉଁ DLED ବିଇଡ଼ିର ଏଣ୍ଟ୍ରାନ୍ସ ହେଇଥିଲା, ତ ତାର ମେରିଟ୍ ଲିଷ୍ଟ ଆପଣମାନଙ୍କର ଯେଉଁଟାକି ସାମ୍ସ ଦ୍ୱାରା ଉପସ୍ଥାପିତ ହୋଇଥିଲା। ତ କିନ୍ତୁ ଆପଣମାନଙ୍କର ଯେଉଁ ରହିଥିଲା, after the fourth phase selection of candidates for admission and transfer of the candidates made through slide up process, after each selection it is found that there are still some vacancy in different categories. ଦେଖନ୍ତୁ, ଆପଣମାନଙ୍କର ଯେଉଁ ଫୋର୍ଥ ଫେଜ୍ରେ ଆପଣମାନଙ୍କର ଯେଉଁ ଫୋର୍ଥ ସିଲେକ୍ସନ୍ ଆପଣମାନଙ୍କର ଯେଉଁ ଆସିଥିଲା ଏବଂ ଆପଣମାନଙ୍କର ଯେଉଁ ସ୍ଲାଇଡ୍ ଅପ୍ ପ୍ରୋସେସ୍ ରହିଥିଲା, ତ ଏତେ ସବୁ କରିଲା ପରେ ମଧ୍ୟ ଆପଣମାନଙ୍କର କିଛି ଇନଷ୍ଟିଚ୍ୟୁଟ୍ ମାନଙ୍କରେ ବା ଆପଣମାନଙ୍କର ସିଟ୍ କିଛି ଭ୍ୟାକେଣ୍ଟ ରହିଯାଇଛି ଏବଂ ଭିନ୍ନ ଭିନ୍ନ କାଟାଗୋରୀରେ ମଧ୍ୟ ଆପଣମାନଙ୍କର ସିଟ୍ ଭ୍ୟାକେଣ୍ଟ ରହିଛି। ଏବଂ ସେସବୁକୁ ଫିଲ୍ଅପ୍ କରିବା ପାଇଁ ଆପଣମାନଙ୍କର it has been felt necessary, ତ ଏହାର ପୂରଣ କରିବା ପାଇଁ ଏହାର ଆବଶ୍ୟକତା ରହିଛି ବା ଏ ସମସ୍ତ ସିଟ୍କୁ ପୂରଣ କରିବାର ଆବଶ୍ୟକତା ରହିଛି। ତ ସେଥିପାଇଁ ଆପଣମାନଙ୍କର ଏଇ ଭ୍ୟାକେନ୍ସିଟା ଆସିଛି। ତ ଆପଣମାନଙ୍କର ଏ ଭ୍ୟାକେନ୍ସିରେ ଆପଣମାନଙ୍କର ବର୍ଣ୍ଣନା କରାଯାଇଛି ଆପଣମାନଙ୍କର କେଉଁମାନେ ଇଲିଜିବିଲିଟି ହେବେ। ଦେଖନ୍ତୁ, candidates who have already got admitted, ଯେଉଁମାନେ ବି ଆଡ଼ମିସନ୍ ଅଲରେଡ଼ି କରିସାରିଛନ୍ତି, can option for another institution. ତ ଯଦି ସେମାନେ ଚାହୁଁଛନ୍ତି କି ଅଦର ଆମେ ଇନଷ୍ଟିଚ୍ୟୁଟ୍ରେ ପଢ଼ିଥାନ୍ତୁ, ବୁଝିପାରିଲେ, ତ ସେଇଟା ଏବଂ her choice if vacancy is available. ଯଦି ସେମାନେ ଚାହୁଁଛନ୍ତି କି ଅଦର କଲେଜେସକୁ ଯିବା ପାଇଁ ବା ଅଦର ଇନଷ୍ଟିଚ୍ୟୁଟ୍ ଆପଣମାନଙ୍କର ଯିବା ପାଇଁ, ଯଦି ସେଠି ଆପଣମାନଙ୍କର ଭ୍ୟାକେନ୍ସି ଅଛି, ନିଶ୍ଚିତ ଭାବରେ ସେମାନଙ୍କର ଟ୍ରାନ୍ସଫର ହେଇପାରିବ। ତ ଏଇଟା ଆପଣମାନେ କହିପାରିବେ ଯେ ସ୍ଲାଇଡ୍ ଅପ୍ର ଆପଣମାନଙ୍କର ଅଦର ପ୍ରୋସେସ୍ ବୋଲିକି ଆପଣମାନେ ଏହାକୁ ମଧ୍ୟ କହିପାରିବେ। ତ ଆଉ ତାପରେ ଆପଣମାନଙ୍କର ଦେଇଛି, candidates who are in the merit panel not yet selected but now willing for admission on the spot as very vacancy based on merit and social subject category. ତ ଆପଣମାନଙ୍କର ଯେଉଁ ରହିଛି, ଯେଉଁମାନେ ବି ସିଲେକ୍ଟ ହେଇନାହାନ୍ତି ବା ଯେଉଁମାନେ ଏକ୍ଜାମ୍ ଦେଇଥିଲେ, CBT ଦେଇଥିଲେ, କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଦେଇଥିଲେ, କିନ୍ତୁ ସିଲେକ୍ଟ ହେଇନାହାନ୍ତି, ତ ସେମାନେ ଆପଣମାନେ ମଧ୍ୟ ଏଇ ସ୍ପଟ୍ କାଟାଗୋରୀରେ ସିଲେକ୍ଟ ହେଇପାରିବେ ଭିନ୍ନ ଭିନ୍ନ ଆପଣମାନଙ୍କର କାଟାଗୋରୀ ଏବଂ ଭିନ୍ନ ଭିନ୍ନ ଷ୍ଟ୍ରିମ୍କୁ ନେଇକି। ଏବଂ ଫ୍ରେଣ୍ଡସ୍, ଆପଣମାନଙ୍କର ଦେଖନ୍ତୁ, spot admission will be done purely on the basis of merit. ଯେଉଁ ଆପଣମାନଙ୍କର ଯେଉଁ ସ୍ପଟ୍ ଆପଣମାନଙ୍କର ଯେଉଁ ଆଡ଼ମିସନ୍ ହେବ, ଆପଣମାନଙ୍କର କେଉଁ କେଉଁ ମେରିଟ୍ ବେସିକ୍କୁ ନେଇକି ହେବ ଦେଖନ୍ତୁ। If at all the candidates in any social categories are not available, the seats will be de-reserved to respective unreserved categories, science or humanities. ତ ଦେଖନ୍ତୁ, ଆପଣମାନଙ୍କର ଯେଉଁ ରହିଛି SC ST ଯେଉଁ କାଟାଗୋରୀ ଆପଣମାନଙ୍କର ରହିଛି ବା ଯେକୌଣସି ରିଜର୍ଭ କାଟାଗୋରୀ ଆପଣମାନେ କହିପାରିବେ, OBC category ହେଉନା କାହିଁକି, ତ ଆପଣମାନଙ୍କର ଯଦି SC, ST, OBC, ଯଦି ଏସବୁ ଆପଣମାନଙ୍କର ଯେଉଁ କାଟାଗୋରୀ ରହିଥିଲା, ଏସବୁ କାଟାଗୋରୀରେ ମନେକର ଷ୍ଟୁଡେଣ୍ଟସ୍ ମାନେ କେହି ନାହାନ୍ତି, ବୁଝିପାରିଲେ, ବା ଏ ସମସ୍ତ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଅଲରେଡ଼ି ଫିଲ୍ ଅପ୍ ହେଇସାରିଛି, ଏଥିରୁ ଆପଣମାନଙ୍କର ସିଟ୍ ବଳୁଛି। ତ SC, ST, OBC ମାନଙ୍କର ଯେଉଁ ସିଟ୍ ବଳୁଛି, ୟେକୁ କ'ଣ ହେବ ନା ଏଇ ଯେଉଁ ସିଟ୍ ଗୁଡ଼ିକ ଆପଣମାନଙ୍କର ରିଜର୍ଭ କାଟାଗୋରୀକୁ ଆଉ ରହିବନି, ଏଇଟା ଆପଣମାନଙ୍କର ଅନ୍ ରିଜର୍ଭ କାଟାଗୋରୀକୁ ଯିବ ହରି ବା ଆପଣମାନେ କହିପାରିବେ ଜେନେରାଲ କାଟାଗୋରୀକୁ ଏସବୁ ଆପଣମାନଙ୍କର ପଳେଇବ, ବୁଝିପାରିଲେ? ଯଦି ଆପଣମାନଙ୍କର ରିଜର୍ଭ କାଟାଗୋରୀରେ ଯାହା ବି ସିଟ୍ ବଳିଯିବ, ତ ସେଇଟା ଆପଣମାନଙ୍କର ଡାଇରେକ୍ଟଲି ଯେଉଁଟାକି ଅନରିଜର୍ଭ କାଟାଗୋରୀକୁ ପଳେଇବ। ତାପରେ ନେକ୍ସଟ ଆପଣମାନଙ୍କର ଦେଇଛି, if the candidates are not available under any social category under PH, ex serviceman, green card, sports, OOT, etc., then the vacant seats that social category shall be converted unreserved category respectively social reserve category. ଦେଖନ୍ତୁ, ଆପଣମାନଙ୍କର ଯେଉଁ ଥିଲା ହ୍ୟାଣ୍ଡିକ୍ୟାପ୍ ମାନଙ୍କ ପାଇଁ ଭ୍ୟାକେନ୍ସି କେତେ ପରସେଣ୍ଟ ଆପଣମାନଙ୍କ ଯେଉଁ ରିଜର୍ଭ ଥିଲା, ଯେଉଁମାନଙ୍କର ଏକ୍ସ ସର୍ଭିସମ୍ୟାନ୍ ଥିଲେ ତ ତାଙ୍କ ପାଇଁ, ଗ୍ରୀନ୍ କାର୍ଡ଼ ମାନଙ୍କ ପାଇଁ ଯେଉଁ ଆପଣମାନଙ୍କ ଯେଉଁ ସିଟ୍ ଯେଉଁ ଥିଲା ବା ରିଜର୍ଭ ଯେଉଁ ଆପଣମାନଙ୍କର ଥିଲା, ତ ସେଇ ରିଜର୍ଭଟା ଆପଣମାନଙ୍କର ଯଦି ଆପଣମାନଙ୍କର କେହି ଷ୍ଟୁଡେଣ୍ଟସ୍ ସେଥିରେ ଆପ୍ଲାଏ ନ କରିବେ, ଯେଉଁ ସେଠି ଯେଉଁ ଆପଣମାନଙ୍କର ସିଟ୍ ଗୁଡ଼ିକ ବଳିବ, ତ ସେଇ ସିଟ୍ ଗୁଡ଼ିକ ଆପଣମାନଙ୍କର କ'ଣ ହେଇଯିବ ନା ଅନ୍ୟମାନଙ୍କ ଠାରୁ ବା ଅନରିଜର୍ଭ କାଟାଗୋରୀକୁ ଆପଣମାନଙ୍କର ଯେଉଁଟାକି ଟ୍ରାନ୍ସଫର ହେଇଯିବ ବା ଆପଣମାନେ କହିପାରିବେ ଯେଉଁଟାକି ଜେନେରାଲ କାଟାଗୋରୀକୁ ସେଇଟା ପଳେଇବ ସେ ସିଟ୍ ଗୁଡ଼ିକ। ତ ଆପଣମାନଙ୍କୁ ମୁଁ କହି ରଖିବି, ଯେଉଁମାନେ ବି ହ୍ୟାଣ୍ଡିକ୍ୟାପ୍ ପିଲା ଅଛନ୍ତି, ଯେଉଁମାନେ କି ଗ୍ରୀନ୍ କାର୍ଡ଼ ପିଲା ଅଛନ୍ତି, ଯେଉଁମାନେ ବି ଅଦର ଯେଉଁମାନଙ୍କର ବି ଏଣ୍ଟ୍ରାନ୍ସ କେବଳ ଦେଇଥିଲେ, CBT ଦେଇଛନ୍ତି, ଯେଉଁମାନେ ବି କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଦେଇଥିଲେ, ସିଟି ଏଣ୍ଟ୍ରାନ୍ସ ଦେଇଥିଲେ 2020 ମସିହାରେ ପାଇନାହାନ୍ତି, ତ ସମସ୍ତଙ୍କୁ ଅନୁରୋଧ କରିବେ ସମସ୍ତେ ଏହାକୁ ଫର୍ମ ପକାନ୍ତୁ, ଯେଉଁଟାକି ଆପଣମାନଙ୍କର 25/3/2021 ମସିହାଠାରୁ ଆପଣମାନଙ୍କର ଷ୍ଟାର୍ଟ ହେଇଯିବ, ବୁଝିପାରିଲେ? ଆପଣମାନଙ୍କର ସମସ୍ତ ଇନଫର୍ମେସନ୍ ମଧ୍ୟ ଏଇ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। କେମିତିକା ଆପଣମାନେ ଆପ୍ଲାଏ କରିବେ, ମୁଁ ଆପଣମାନଙ୍କୁ ମଧ୍ୟ ଡିଟେଲ୍ ଆନାଲିସିସ୍ କରିଦେବି। ତ ତାପରେ ଆପଣମାନଙ୍କର ଦେଖନ୍ତୁ କ'ଣ ରହିଛି, this will be done through online process, so no students is required to go to the institution physically to.
Apply for spot admission selection. ଦେଖନ୍ତୁ, ଏଥିରେ ସ୍ପଷ୍ଟ ମେନସନ୍ ରହିଛି ବା ଆପଣମାନଙ୍କୁ ସ୍ପଷ୍ଟ ଦର୍ଶାଯାଇଛି ଯେ କି ଆପଣମାନଙ୍କୁ କୌଣସି ବି ଇନଷ୍ଟିଟ୍ୟୁସନକୁ ଯିବା ପାଇଁ ପଡ଼ିବନି। କୌଣସି ବି ଆପଣମାନଙ୍କର ଡାଏଟ୍ ହଉ, ବାଏଟ୍ ହଉ, ETI ହଉ, ତ ଏସବୁ ଆପଣମାନଙ୍କୁ ଦୌଡ଼ିବା ପାଇଁ ପଡ଼ିବନି। ଆପଣମାନେ ସିମ୍ପଲି ସାମ୍ସର ୱେବସାଇଟ୍ରେ ଆପଣମାନଙ୍କର ଅନଲାଇନ୍ରେ ଆପ୍ଲାଏ କରିପାରିବେ। ଏସବୁ ସୁବିଧା ଆପଣମାନେ ଅନଲାଇନ୍ରେ ଆପ୍ଲାଏ କରିପାରିବେ। କୌଣସି ବି ଇନଷ୍ଟିଟ୍ୟୁସନକୁ ଆପଣମାନଙ୍କୁ ଦୌଡ଼ିବା ପାଇଁ ପଡ଼ିବନି। ତାପରେ ଦେଖନ୍ତୁ, ପ୍ରୋସିଜିଅର ଫର୍ ସ୍ପଟ୍ ଆଡ଼ମିସନ୍। ଆପଣମାନଙ୍କର ସ୍ପଟ୍ ଆଡ଼ମିସନ୍ର ପ୍ରୋସିଜିଅର କ'ଣ ରହିଛି, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ ରହିବ। Advertisement to the effect will be published in the Odia daily. ଆପଣମାନଙ୍କର ଡେଲି ଓଡ଼ିଆରେ ପବ୍ଲିଶ ହେଇଯିବ advertisement. The spot admission procedure as well as the institution wise vacancy position, stream wise and social category. ଆପଣମାନଙ୍କର ଯେଉଁ ଯେଉଁ ଷ୍ଟ୍ରିମ୍ ରହିଛି, ଆର୍ଟ୍ସ ହଉ, ସାଇନ୍ସ ହଉ, ଆପଣମାନଙ୍କର ତ ଏଇ ଆପଣମାନଙ୍କର ଯାହା ବି ସିଟ୍ ଭ୍ୟାକେନ୍ସି ଥିବ, ଆପଣମାନଙ୍କର ପବ୍ଲିଶ ହେଇଯିବ ଏବଂ ସୋସିଆଲ କାଟାଗୋରୀ ୱାଇଜ୍ ଆପଣମାନଙ୍କର ଯେଉଁ ଯେଉଁ ସିଟ୍ ଥିବ, ସେସବୁ ମଧ୍ୟ ଆପଣମାନଙ୍କର ପବ୍ଲିଶ ହେଇଯିବ। ଏବଂ ଫ୍ରେଣ୍ଡସ୍, ଆପଣମାନଙ୍କର ସାମ୍ସ ୱେବସାଇଟ୍ ଏସବୁ ଆପଣମାନେ ବା ଏସସିଇଆରଟିର ୱେବସାଇଟ୍ରେ ଏସବୁ ପାଇପାରିବେ। ତାପରେ ଫ୍ରେଣ୍ଡସ୍, ଆପଣମାନଙ୍କର ଦେଇଛି SMS to the all students already admitted and waiting for admission or being the select list sent by SAMS. ଦେଖନ୍ତୁ, ଆପଣମାନଙ୍କର ଏମିତିଆ କିଛି ଷ୍ଟୁଡେଣ୍ଟସ୍ ଅଛନ୍ତି, ଯାହା ବି ଆପଣମାନଙ୍କର କଟଅଫ୍ ଯାଇଥିଲା, ସେତିକି ଆପଣମାନଙ୍କର କଟଅଫ୍ ମଧ୍ୟ ଥିଲା, ସେତିକି ଆପଣମାନଙ୍କ ସେତିକି ମାର୍କ ପର୍ଟିକୁଲାର ଥିଲା, କିନ୍ତୁ ଆପଣମାନେ ସିଲେକ୍ଟ ହେଇନାହାନ୍ତି। ତ ସେଇ ସେକ୍ଟରରେ ଆପଣମାନେ ସିଲେକ୍ଟ ହେଇପାରିବେ। 100% ଆପଣମାନେ ସିଲେକ୍ଟ ହେବେ। ଆପଣମାନଙ୍କୁ ମୁଁ କହି ରଖୁଛି, ଯଦି ଆପଣମାନେ ସିଲେକ୍ଟ ହେଇନାହାନ୍ତି, ଏଇ ସ୍ପଟ୍ ଆଡ଼ମିସନରେ ଆପଣମାନେ ସିଲେକ୍ଟ ହେବେ। ସାମ୍ସ ତରଫରୁ ଆପଣମାନଙ୍କୁ ମଧ୍ୟ ମେସେଜ୍ ଯିବ, ବୁଝିପାରିଲେ? ତାପରେ ଆପଣମାନଙ୍କର ରହିଛି, the candidates who have appeared computer based test both admitted and the panel category will choose choice locking or spot admission, sorry, choice locking for spot admission in the SAMS website, optional for only one institution. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କର ଯେଉଁମାନେ ବି CBT entrance ଦେଇଥିଲେ ବା ଆପଣମାନେ ଯେଉଁଟାକି ପ୍ୟାନେଲ୍ କାଟାଗୋରୀ ଆପଣମାନଙ୍କର ରହିଥିଲା, ତ ସେଥିରେ ଆପଣମାନେ କ'ଣ କରିବେ ନା ଯେଉଁ ଚଏସ୍ ଲକିଂ ଆପଣମାନେ କରିବେ, ଦେଖିବେ ଗୋଟେ କଲେଜକୁ ଆପଣମାନେ ହିଁ ଚଏସ୍ ଲକିଂ କରିପାରିବେ। ଆପଣମାନେ ଦେଖିବେ ଯେ ଯେଉଁ କଲେଜରେ ବେଶୀ ଭ୍ୟାକେଣ୍ଟ ରହିଛି, ସେଇ କଲେଜକୁ ଆପଣମାନେ ଚୁଜ୍ କରିବେ, ବୁଝିପାରିଲେ? ଯାହାଦ୍ୱାରା କି ଆପଣମାନଙ୍କର ଆଡ଼ମିସନ୍ ହେବାର ସମ୍ଭାବନା ରହିଛି। ଆପଣମାନଙ୍କର କେଉଁ କଲେଜରେ କେତେ ସିଟ୍ ରହିଛି, ଏଇଟା ମଧ୍ୟ ଆପଣମାନଙ୍କର ସାମ୍ସର ୱେବସାଇଟ୍ରେ ପାଇପାରିବେ ବା ଏସସିଇଆରଟିର ୱେବସାଇଟ୍ରେ ପାଇପାରିବେ। ମୁଁ ମଧ୍ୟ ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଦର୍ଶାଇଦେବି ଆପଣମାନଙ୍କର କେଉଁ କେଉଁ କଲେଜରେ କେତେ କେତେ ସିଟ୍ ଆଉ ରିମେନିଂ ରହିଛି। ଦେଖନ୍ତୁ, ଆପଣମାନଙ୍କର ଯେଉଁ selection procedure of spot admission, ଯେଉଁଠିକି after that last date of spot admission applicant on SAMS portal is over, the institution wise vacancy and applicant list stream wise, category wise will be displayed in SAMS portal for reference. The detailed spot admission can be students applicant through the institution head their login. ଦେଖନ୍ତୁ, ଆପଣମାନେ କ'ଣ କରିବେ ନା ଯେତେବେଳେ ଆପଣମାନଙ୍କର ଲାଷ୍ଟ ଡେଟ୍ ସରିଯିବ, ତ ସେତେବେଳେ ଆପଣମାନଙ୍କର ଯେଉଁ କେଉଁ କେଉଁ କାଟାଗୋରୀ ବା କେଉଁ କେଉଁ ଷ୍ଟ୍ରିମ୍ ୱାଇଜ୍ ଆପଣମାନେ ଆପ୍ଲାଏ କରିଥିବେ, ସେଇଟା ଆପଣମାନଙ୍କର ଡିସପ୍ଲେ କରିବ। ଏବଂ ଫ୍ରେଣ୍ଡସ୍, ଆପଣମାନଙ୍କର ଯେଉଁ ସ୍ପଟ୍ ଆଡ଼ମିସନ୍ ଯେଉଁଟା ରହିଛି, ଯେଉଁଟାକି ଷ୍ଟୁଡେଣ୍ଟସ୍ ମାନଙ୍କର ଦ୍ୱାରା ବା ଆପ୍ଲିକାଣ୍ଟ ମାନଙ୍କ ଦ୍ୱାରା, ତ ସେଇଟା ଆପଣମାନଙ୍କର ଯେଉଁ ଇନଷ୍ଟିଚ୍ୟୁସନ୍, ଆପଣମାନେ ଯେଉଁ ଇନଷ୍ଟିଚ୍ୟୁଟ୍ରେ ପକେଇଥିବେ, ବୁଝିପାରିଲେ, ତ ସେଇ ଇନଷ୍ଟିଚ୍ୟୁସନ୍ ଯିଏ ବି ହେଡ଼୍ ଥିବେ, ତ ତାଙ୍କୁ ମଧ୍ୟ ଶୋ କରିବ, ବୁଝିପାରିଲେ? ତାପରେ ଆପଣମାନଙ୍କର ରହିଛି, ଦେଖନ୍ତୁ, the candidate shall report before the principal concern physically for the institution they have applied. ଦେଖନ୍ତୁ, ଆପଣମାନଙ୍କର ଆସିଯିବ ଆପଣମାନଙ୍କୁ SMS ଯେ ଆପଣମାନଙ୍କର ସ୍ପଟ୍ ଆଡ଼ମିସନ୍ କେବେ ରହିଛି। ତ ଆପଣ କ'ଣ କରିବେ, ଯେବେ ବି ଆପଣମାନଙ୍କର ସ୍ପଟ୍ ଆଡ଼ମିସନ୍ ଥିବ, ତ ଆପଣମାନେ ଡାଇରେକ୍ଟ ଯାଇକି ପ୍ରିନ୍ସିପାଲଙ୍କ ସହିତ କଥା ହେଇପାରିବେ, ଯେଉଁ କଲେଜରେ ଆପଣମାନଙ୍କର ସ୍ପଟ୍ ଆଡ଼ମିସନ୍ ଥିବ, ବୁଝିପାରିଲେ? ତ ସେଇଟା ଆପଣମାନଙ୍କର ଫିଜିକାଲି କଥା ହେଇପାରିବେ। ତାପରେ ଆପଣମାନଙ୍କର ଦେଇଛି, ଦେଖନ୍ତୁ, other documents in original, the principal of the concern institution shall admitted the candidates in order of merit, stream wise, social category. After due verification of the all documents, the details of admission updates will also available in SAMS website. ତ ଆପଣମାନଙ୍କର ସାମ୍ସ ୱେବସାଇଟ୍ରେ ସମସ୍ତ ଅପଡେଟ୍ ପାଇପାରିବେ। In case absence or unwillingness or non eligibility of the selected candidates, the next candidates in order of merit will be given preference to take admission. ଦେଖନ୍ତୁ, ଏଇଟା ଆପଣମାନଙ୍କର ରହିଛି, ଯେଉଁମାନେ ବି ଆପଣମାନଙ୍କର ଅନିଚ୍ଛା ପ୍ରକାଶ କରିବେ ବା ସ୍ପଟ୍ ଆଡ଼ମିସନ୍ କରିବା ପାଇଁ ଆପଣମାନଙ୍କର ଅନିଚ୍ଛା ପ୍ରକାଶ କରିବେ, ମନେକର ଗୋଟେ ପିଲାର ଆଡ଼ମିସନ୍ ହେବାକୁ ହେଇଥାନ୍ତା ଆପଣମାନଙ୍କର ଖୋର୍ଦ୍ଧାରେ, ବୁଝିପାରିଲେ? ତ ଯଦି ତାଙ୍କର ଆସିଛି ମାଲକାନଗିରିରୁ, ତ ସିଏ ଚାହୁଁଛନ୍ତି ଯେ ମୁଁ ଏଠି ଆଡ଼ମିସନ୍ କରିବିନି, ତ ଆପଣମାନଙ୍କର କ'ଣ ହେବ? ତ ତାଙ୍କ ପରେ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଥିବେ, ତ ସେମାନେ ସେ ସିଟ୍ଟାକୁ ଫିଲ୍ଅପ୍ କରିବେ ବା, ବୁଝିପାରିଲେ, ବା ସେମାନଙ୍କର ଆଡ଼ମିସନ୍ ହେବ। ତ ଏଇଟା ଆପଣମାନଙ୍କର ଦେଇଛି। ଏବଂ ଫ୍ରେଣ୍ଡସ୍, ଆପଣମାନଙ୍କର ଦେଇଛି, the applicant already admitted to D.El.Ed B.Ed course in any institution under Department of School and Mass Education and Higher Education Department, if selected for spot admission, are required to the show the Original identity card and money receipt to support their admission in the previous institution. ଦେଖନ୍ତୁ, ଆପଣମାନେ ଯେଉଁଟାକି ପୂର୍ବରୁ ଆଡ଼ମିସନ୍ କରିଥିଲେ, ଯଦି ଆପଣମାନେ ଟ୍ରାନ୍ସଫର୍ କରିବା ପାଇଁ ଚାହୁଁଛନ୍ତି ବା ସ୍ପଟ୍ ଆଡ଼ମିସନ୍ ଆପଣମାନେ ପକାଇଥିଲେ ଯେ ଅଦର ଇନଷ୍ଟିଚ୍ୟୁସନ୍କୁ ଟ୍ରାନ୍ସଫର୍ ହେବା ପାଇଁ, ସ୍ପଟ୍ ଆଡ଼ମିସନ୍ କରିବା ପାଇଁ, ତ ସେତେବେଳେ ଆପଣମାନେ କ'ଣ କରିବେ ଯେ ଅରିଜିନାଲ୍ ମନି ରିସିପ୍ଟ ଥିଲା ଏବଂ ଆପଣମାନଙ୍କର ଯେଉଁ ଡକୁମେଣ୍ଟ ଥିଲା, ତ ସେସବୁ ଆପଣମାନେ ଦେଖେଇକି ସେଠି ଆଡ଼ମିସନ୍ କରିପାରିବେ। ତ ଏଇଟା ଥିଲା ଆପଣମାନଙ୍କର ଏ ପଏଣ୍ଟର ଆନାଲିସିସ୍, ଯେଉଁଟାକି ଆପଣମାନଙ୍କ ଦେଖନ୍ତୁ, on receipt of those documents, the head of the institution shall write the previous head of the institution for sending the transfer certificate. ଆପଣମାନଙ୍କର ଯେଉଁ TC, ଯେଉଁ ଟ୍ରାନ୍ସଫର ସାର୍ଟିଫିକେଟ୍ ରହିଛି, ତ ସେଇଟା ଆପଣମାନଙ୍କ କ'ଣ କରିବେ ନା ଯେଉଁ ଇନଷ୍ଟିଚ୍ୟୁସନରେ ଆପଣମାନେ ଆଡ଼ମିସନ୍ କରିଥିବେ, ତ ଆପଣମାନଙ୍କର ଯେଉଁ ଇନଷ୍ଟିଚ୍ୟୁସନ୍ ଆଡ଼ମିସନ୍ କରିବା ପାଇଁ ଯାଉଥିବେ, ତ ସିଏ ସେତେବେଳକୁ ଆପଣମାନଙ୍କର ଟ୍ରାନ୍ସଫର ସାର୍ଟିଫିକେଟ୍ ବା ତାଙ୍କୁ ଅଲରେଡ଼ି ପଠାଇବେ। And on submission of TC, the admission can be regularize. ଆପଣମାନଙ୍କର TC ସେଠି ସବମିଟ୍ କଲା ପରେ ଆପଣମାନଙ୍କର ଆଡ଼ମିସନ୍ ହେଇପାରିବ। But the fresh applicant not admitted in any course can take a spot admission on merit by submitting the original document, admission fees, etc. as mentioned in the information voucher undertaking TC not admitted candidate. ଯେଉଁମାନେ ବି ଆଡ଼ମିସନ୍ କରିନାହାନ୍ତି, ତ ସେମାନେ TC ନେଇପାରିବେ ନାହିଁ। ଆଡ଼ମିସନ୍ ତ କରିନାହାନ୍ତି, TC କୁଆଡ଼େ ନେବେ? ତ ଏଇଟା ହେଉଛି ଆପଣମାନଙ୍କର। ଏବଂ ଫ୍ରେଣ୍ଡସ୍, ଆପଣମାନଙ୍କର ଯେଉଁ ଟାଇମ୍ ଲାଇନ୍ ରହିଛି, ଦେଖନ୍ତୁ, ଟାଇମ୍ ଲାଇନ୍ ଆପଣମାନଙ୍କର କ'ଣ ରହିଛି। Publication of advertisement in the newspaper and availability of all guidelines and procedure of spot admission to DLED and BEd course 25 ରୁ ଆପଣମାନଙ୍କର ରହିଛି, ଯେଉଁଟାକି ଆପଣମାନଙ୍କୁ ପୂର୍ବରୁ କହିଛି, 25 ଆପଣମାନଙ୍କର ରୁ 25 ମାର୍ଚ୍ଚରୁ ଆପଣମାନଙ୍କର 2021 ମସିହାରୁ ଷ୍ଟାର୍ଟ ହେଇଯିବ, ଯେଉଁଟାକି ଲାଷ୍ଟ ଡେଟ୍ ରହିଛି 31/3/2021। ଆପଣମାନଙ୍କର ଯେବେ ବି 25 ହେବ, ମୁଁ ଆପଣମାନଙ୍କୁ 10ଟା ଏମ୍ରେ ପର୍ଟିକୁଲାରଲି କହିଦେବି ଯେ ଆପଣମାନଙ୍କର କେମିତିକା ପ୍ରୋସିଜିଓର ଆପଣମାନେ ଆପ୍ଲାଏ କରିବେ ଅନଲାଇନ୍ରେ। ତ ଏସବୁ ଆପଣମାନେ ଇନଫର୍ମେସନ୍ ମଧ୍ୟ ସାମ୍ସର ଏବଂ SCERT ବିଭାଗରୁ ମଧ୍ୟ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ଆପଣମାନଙ୍କର publication of institutional merit list candidate by SAMS, ଆପଣମାନଙ୍କର କେଉଁ କେଉଁ ପିଲାଙ୍କର ମେରିଟ୍ ଲିଷ୍ଟ ଆସିଗଲା ସ୍ପଟ୍ ଆଡ଼ମିସନ୍ ପାଇଁ, ସେଇଟା ଆପଣମାନଙ୍କର 5 ଏପ୍ରିଲ 2021 ମସିହାରେ ବାହାରିଯିବ। ଏବଂ ଫ୍ରେଣ୍ଡସ୍, ଆପଣମାନଙ୍କର reporting of the spot admission, ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣମାନଙ୍କର ଯେଉଁ ରିପୋର୍ଟିଂ ଟାଇମ୍ଟା ରହିଛି, ସେଇଟା ଆପଣମାନଙ୍କର 9 ଅପ୍ରେଲ 2021 ମସିହାରେ ରହିଛି। ମ୍ୟାକ୍ସିମମ୍ ଆପଣମାନଙ୍କର 12 ନୁନ୍ ରହିଛି। The candidates reported after 12 noon will not be consider for admission. ଯିଏ ଆପଣମାନଙ୍କର 12ଟା ପରେ ଆସିବ, ତ ସେମାନଙ୍କର ଆଡ଼ମିସନ୍ ହୋଇପାରିବ ନାହିଁ। ତ 12ଟା ପୂର୍ବରୁ ଆପଣମାନଙ୍କର ଯିବେ ବୋଲି ଆପଣମାନଙ୍କର ଏଠି ସ୍ପଷ୍ଟ ମେନସନ୍ ରହିଛି। Selection and admission of candidates by institution 9 April after 12 noon. ଆପଣମାନଙ୍କର 12ଟା ପରେ ଆପଣମାନଙ୍କର ଆଡ଼ମିସନ୍ ହେବ, 12ଟା ପୂର୍ବରୁ ଆପଣମାନଙ୍କୁ ସେଠି ଉପସ୍ଥିତ ରହିବା ପାଇଁ ପଡ଼ିବ। ତ ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ସମସ୍ତ ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇ ପାରିଛି। ତ ନିଶ୍ଚିନ୍ତ ଭାବରେ ଆପଣମାନେ ଚ୍ୟାନେଲ୍ ମାଧ୍ୟମରେ କିଛିଟା ଉପକାର ପାଇଥିବେ ଏବଂ ଫ୍ରେଣ୍ଡସ୍, ଆପଣମାନଙ୍କର ସମସ୍ତ ଡାଉଟ୍ ମଧ୍ୟ କ୍ଲିୟର ହୋଇସାରିଥିବ। ତ ଭିଡ଼ିଓକୁ ଅନ୍ୟ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଯାହାଦ୍ୱାରା ସେମାନଙ୍କୁ ମଧ୍ୟ ବେନିଫିଟ୍ ପାଇପାରିବେ। ଆପଣମାନଙ୍କର ସାଙ୍ଗସାଥି, ଭାଇ ଭଉଣୀ ଯଦି ବି କିଏ ବି ସିଟି ଏଣ୍ଟ୍ରାନ୍ସ, ବିଏଡ଼୍ ଏଣ୍ଟ୍ରାନ୍ସ 2021 20 ମସିହାରେ ଦେଇଥିଲେ, ପାଇନାହାନ୍ତି ବା ସ୍ଲାଇଡ୍ ଅପ୍ କରିବା ପାଇଁ ଚାହୁଁଛନ୍ତି, ସ୍ଲାଇଡ୍ ଅପ୍ ପ୍ରୋସେସ୍ ହେଇନି, ତ ଏଇ ଆପଣମାନଙ୍କର ଏଇ ସ୍ପଟ୍ ଆଡ଼ମିସନ୍ରେ ଆପଣମାନେ ସ୍ଲାଇଡ୍ ଅପ୍ର ସମସ୍ତ ବେନିଫିଟ୍ ପାଇପାରିବେ, ଆଡ଼ମିସନ୍ ମଧ୍ୟ କରିପାରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା କି ଏହିପରି ଭାବରେ ଆପଣମାନେ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ଏଇ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ସିଟି, ବିଇଡ଼ି, OTET exam 2021 ମସିହା ପାଇଁ ମଧ୍ୟ କ୍ଲାସେସ୍ କରିପାରିବେ, ଯେଉଁଟାକି ଅଲରେଡ଼ି ମଧ୍ୟ ଆପଣମାନଙ୍କର କ୍ଲାସ୍ ଚାଲିଛି। ଏଭ୍ରି ଡେ ଲାଇଭ୍ କ୍ଲାସ୍ ମାଧ୍ୟମରେ ଆପଣମାନଙ୍କୁ ମୁଁ ମଧ୍ୟ ସମସ୍ତ ପ୍ରକାର ଡିଟେଲ୍ସ ଯେଉଁଟାକି ରହିଛି ଆପଣମାନଙ୍କର କ୍ଲାସ୍ର ମଧ୍ୟ ବୁଝେଇ ଦେଉଛି। ତ ନିଶ୍ଚିନ୍ତ ଭାବରେ ଆପଣମାନେ ଚ୍ୟାନେଲ୍ ମାଧ୍ୟମରେ ଜଏନ୍ ହେଇପାରିବେ। ଏବଂ ଫ୍ରେଣ୍ଡସ୍, ଆପଣମାନେ ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ତ ଟେଲିଗ୍ରାମର ଲିଙ୍କ୍ ମଧ୍ୟ ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ପାଇପାରିବେ। ସିମ୍ପଲି ଆପଣମାନେ ଟେଲିଗ୍ରାମର ସର୍ଚ୍ଚ ଆଇକନ୍କୁ ଯାଆନ୍ତୁ, ମାଷ୍ଟର ବ୍ରେନ୍ IQ search କରନ୍ତୁ, ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇପାରିବେ। ତ ସିମ୍ପଲି ଆପଣମାନେ ଟେଲିଗ୍ରାମର ସର୍ଚ୍ଚ ଆଇକନ୍କୁ ଯିବେ, Master Brain IQ search କରିବେ, ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇପାରିବେ। ତ ଫ୍ରେଣ୍ଡସ୍, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଲେ freely PDF, notes, doubt clearing classes, quizzes ମଧ୍ୟ ଆଟେଣ୍ଡ କରିପାରିବେ। ଏସବୁ ସୁବିଧା ଆପଣମାନେ ୱିଦାଉଟ୍ ଏନି କଷ୍ଟ ବା ଯେଉଁଟା ଆପଣମାନେ କହିପାରିବେ, କୌଣସି ବି ମୂଲ୍ୟ ଆପଣମାନଙ୍କୁ ଦେବା ପାଇଁ ପଡ଼ିବନି, କୌଣସି ବି ସବସ୍କ୍ରିପସନ୍ ଆପଣମାନଙ୍କୁ ନେବା ପାଇଁ ପଡ଼ିବନି, କୌଣସି ବି ପ୍ୟାକ୍ ପରଚେସ୍ କରିବା ପାଇଁ ପଡ଼ିବନି। ଏସବୁ ସୁବିଧା ଆପଣମାନେ କୌଣସି ବି ଟଙ୍କା ଇନଭେଷ୍ଟ କରିକି ଆପଣମାନେ ପାଇପାରିବେ। Thank you so much. ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ ଆପଣମାନଙ୍କୁ। ଜୟ ଜଗନ୍ନାଥ।